ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଢେଙ୍କାନାଳର ମହୋତ୍ସବ ଯାତ୍ରା ବୁଲିବାକୁ। ଢେଙ୍କାନାଳ ମହୋତ୍ସବ 2026 ପୁରା ଯାତ୍ରା ଭଳିଆ ଯାତ୍ରା ହେଇଛି। ଢେଙ୍କାନାଳ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମୋର ପଛପଟେ ଡିସପ୍ଲେ ହେଉଥିବା ପନିପରିବା ଗୁଡ଼ିକ ସବୁ ଢେଙ୍କାନାଳର ଚାଷୀ ଭାଇମାନେ ସବୁ ଚାଷ କରିଛନ୍ତି। ଏଇ ମେସିନ୍ର ନାମ ହେଉଛି ପ୍ୟାଡି ହାରଭେଷ୍ଟର। ୟାର କାମ ହେଉଛି କି ସବୁ ଧାନ ଗୁଡ଼ାକୁ ସେ ଅମଳ କରିକି ସାଙ୍ଗେ ସାଙ୍ଗେ ବସ୍ତାରେ ଲୋଡ଼୍ କରିବ। ଇଏ ହେଉଛି ମେନ୍ ଷ୍ଟେଜ୍। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆରମ୍ଭ ହେଇନି, ଆଉ ଟିକେ ଗଲେ ଆରମ୍ଭ ହେଇଯିବ। ଏଠି ଆପଣ ଯାହା ବି ସବୁ ଦେଖୁଛନ୍ତି, ଏଠି ହେଲା ସବୁ ହସ୍ତଶିଳ୍ପୀ, ସବୁ ହାତରେ ତିଆରି ହେଇଛି, କେଉଁ ଗୋଟିଏ ମେସିନ୍ ମାଧ୍ୟମରେ ହେଇନି। ଏଇଠି ସବୁ ଆଦିବାସୀମାନଙ୍କର ମାନେ ସବୁ ଗହଣା ତିଆରି କରାହେଉଛି ହାତରେ, ସବୁ ଚେନ୍ ଗହଣା ତିଆରି କରାଯାଉଛି। ବିଭିନ୍ନ ପ୍ରକାର ଆଚାର ମଧ୍ୟ ବିକ୍ରି କରାଯାଉଛି, ଆଚାର, ମିକ୍ସଚର, ଯାହା ସବୁ କିଛି। ଏଇଠି ନାଚ ଗୀତ ସବୁ ଆରମ୍ଭ ହେଇଗଲାଣି। ଯେତେବେଳେ ଯାଇଥିଲି ସିଆଡ଼େ ବୁଲିବା ପାଇଁ, ଆସିଲା ବେଳକୁ ନାଚ ଗୀତ ଦେଖିକି ଆସିଲି। ଏଇଠି ସବୁ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି। ଇଏ ହେଲା ବାମ୍ବୋ ଚିକେନ୍, ବାମ୍ବୋ ମଟନ୍, ମାଟି ହାଣ୍ଡି ମଟନ୍, ସବୁକିଛି।